ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ମୋଟ 34ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ଜଳପତନ ଅପରାହ୍ନ ସୁଦ୍ଧା 617.08 ଫୁଟ ରହିଥିବା ବେଳେ ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 4,80,000 ଘନଫୁଟ ଜଳ ପ୍ରବେଶ କରୁଛି। 30ଟି ସୁଇଚ୍ ଗେଟ୍ ଏବଂ 34ଟି ସୁଇଚ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 4,80,000 ଘନଫୁଟ ଜଳ ନିଷ୍କାସିତ ହେଉଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସୁଇଚ୍ ଗେଟ୍, 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ସମ୍ବଲପୁର ସହରର ବିଭିନ୍ନ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବିନାଖଣ୍ଡି, ଚାରଭାଟି, ହୀରାକୁଦ କଲୋନୀ, ଟାଙ୍ଗରପାଲି ସମେତ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପ୍ରବେଶ କରିଛି। ସହରର ମୁଖ୍ୟ ଛକ ଲକ୍ଷ୍ମୀ ଟକି ଛକ, ଅଇଁଠାପାଲି ଜାତୀୟ ରାଜପଥ ଉପରେ ଆଣ୍ଠୁଏ ଉଞ୍ଚର ବର୍ଷା ପାଣି ପ୍ରବାହିତ ହେଉଛି। ସମ୍ବଲପୁର ସୋନପୁର ରାଜପଥ ଗୁଣ୍ଡେରପୁର ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଆମର ତ ବର୍ତ୍ତମାନ ଆମର 4,68,000 ବନ୍ୟା ଜଳ ପ୍ରବେଶ କରୁଛି କ୍ୟୁସେକ୍, ଆଉ ନିଷ୍କାସିତ ହେଉଛି 4,11,000 କ୍ୟୁସେକ୍। ତ ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ, ଦରକାର ନହେଲେ ଖୋଲିବୁନି। ଉପର ମୁଣ୍ଡରେ ପାଣି ବଢୁଥିବାର ସେମାନେ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ କଥା ହେଇଥିଲି। ମୁଁ ତାଙ୍କୁ ଅନୁରୋଧ ବି କରିଥିଲି ଯେ ମୋତେ ପ୍ରତି ଘଣ୍ଟାରେ ଜଣାନ୍ତୁ, ଆଟଲିଷ୍ଟ କଲମାର ଡିସଚାର୍ଜ ଏବଂ ସରାଡିର ଡିସଚାର୍ଜ। ଘଣ୍ଟା ଦେଢ଼ ଘଣ୍ଟା ଗଲାଣି ହେରି ସେମାନେ ତଥାପି କିଛି ଜଣେଇ ନାହାନ୍ତି।
ଏବେ ଦେଖୁଛୁ ଆମେ, ପାଣିଟା ଯଦି ବଢ଼ିଲା ତ ତାଙ୍କୁ ଆଉ କିଛି ଟାଇମ୍ ରଖିବାକୁ ପଡ଼ିବ।
ହଁ, ଏମାନେ କୋଉମାନେ, ଯୋଉମାନେ ନଦୀ କୂଳରେ ଅନଅଥରାଇଜଲି କରିକି ଘରେ ରହୁଛନ୍ତି, ବସ୍ତି କରୁଛନ୍ତି, ବାରମ୍ବାର ସେମାନେ।
ତ ସେଇଟା ହିସାବରେ ଅଲଗା ଅଲଗା ଏରିଆଜରୁ ଅଛନ୍ତି, ସମସ୍ତେ ଅଲଗା ଅଲଗା ଏରିଆଜରୁ ଅଛନ୍ତି।
ମ୍ୟାଡ଼ାମ୍, SRG instruction କ'ଣ କେତେ ଦିନ ପାଇଁ ଖୋଲିବ relief centre?
Relief centre ଯେବେ ସୁଦ୍ଧା ଆମର ମାନେ ପାଣିରୁ ଇନଫ୍ଲକ୍ସ ରହିବ, ସେତେ ସେଇ ସୁଦ୍ଧା ଖୋଲିବାରେ କିଛି ଅସୁବିଧା ନାହିଁ।
କୌଣସି ଇନଷ୍ଟ୍ରକ୍ସନ୍ ନାହିଁ, ଡେଟ୍ ଡିକ୍ଲେୟାର ନାହିଁ,
ନାଇଁ, ମାନେ ଡେଟ୍ ସେଇଭଳିଆ ଡିକ୍ଲେୟାର ହେଇନି ଆମର। As per requirement we are authorised to decide, ନା ଫ୍ଲେକ୍ସିବଲ୍ ଅଛି।
flexibility.
ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ନଦୀର ପାଣି ବଢ଼ିବା ଫଳରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ମାଙ୍କର ବିଗ୍ରହଙ୍କୁ ମନ୍ଦିର ମଧ୍ୟରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପାଣି ବଢ଼ିଲେ ରାତି ସୁଦ୍ଧା ମାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମନ୍ଦିରର ପୂଜକ କହିଛନ୍ତି। ପ୍ରତିବର୍ଷ ମହାନଦୀର ବନ୍ୟା ପାଣି ଆସିଲେ ମାଙ୍କର ମନ୍ଦିରରେ ବନ୍ୟା ଜଳ ପଶିଥାଏ।
ଏସବୁ ପାଣି ଆସିଲା ଭିତରେ ନିଶ୍ଚୟ ନଦୀ ବଢ଼ିର ପ୍ରଭାବ ଜଣାପଡ଼ୁଛି। ଅନୁମାନ କରୁଛୁ ଆମେ ମାଆଙ୍କ ଗମ୍ଭୀରା ଭିତରେ ପାଣି ପଶିବ, ମାଆଙ୍କୁ ଜଳଛାଇ କରିବ। ସେଥିପାଇଁ ଆମର ସମସ୍ତ ସେବାସୀମାନେ ସଜାଗ ରହିଛନ୍ତି ଏବଂ ଆମର ପ୍ରଶାସନ ବି ସଜାଗ ରହିଛନ୍ତି। ଦେବୋତ୍ତର ତରଫରୁ ଆମର ସୁପରଭାଇଜର, ତହସିଲଦାର ବି ଆସିକି ପହଞ୍ଚିଛନ୍ତି। ପିଲାମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଯେଉଁ ଫୁଲ କୁଣ୍ଡ ଥିଲା ସେମାନେ ସବୁ ଉଠେଇ ସାରିଲେଣି ଏବଂ ଲାଇଟ୍ ଲାଗିଛି ତାକୁ ଖୋଲାଗଲାଣି। ଭଜନ ମଣ୍ଡପ ଯେଉଁ ସଟର ଅଛି ତାକୁ ଖୋଲିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଲଗାଣ ବର୍ଷାରୁ ବନ୍ୟା ଆଶଙ୍କା। ଛତିଶଗଡ଼ରେ ଥମୁନି ବର୍ଷା, ଓଡ଼ିଶାରେ ବି ବନ୍ୟା ଆଶଙ୍କା। ରାଜ୍ୟର ବଡ଼ ନଦୀ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ଆସିପାରେ ବୋଲି କହିଛି ଜଳସମ୍ପଦ ବିଭାଗ। ଉପରମୁଣ୍ଡରୁ ଅଧିକ ପାଣି ପଶୁଥିବାରୁ ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ଏପର୍ଯ୍ୟନ୍ତ 34ଟି ଗେଟ୍ ଖୋଲାଯାଇ ସାରିଲାଣି। 15 ତାରିଖ ସକାଳେ ହୀରାକୁଦର ବନ୍ୟା ଜଳ କଟକ ମୁଣ୍ଡୁଳି ପାଖରେ ମହାନଦୀରେ ଅତିକ୍ରମ କରିବ। ତେଣୁ ତଳମୁଣ୍ଡ ପାଇଁ ବଢ଼ିଛି ବନ୍ୟା ଆଶଙ୍କା। ମହାନଦୀରେ ଆସୁଛି ବନ୍ୟା, ତଳମୁଣ୍ଡରେ ଡର। ଉପରମୁଣ୍ଡରେ ବର୍ଷା, ତଳମୁଣ୍ଡରେ ବି ବର୍ଷା। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଉ ବଢୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ପର୍ଯ୍ୟାୟକ୍ରମେ ଖୋଲାଯାଉଛି ହୀରାକୁଦ ଜଳଭଣ୍ଡାରର ଗେଟ୍। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 618 ଫୁଟ ରହିଛି। ସେପଟେ ମହାନଦୀରେ ପାଣି ଆସିବାରୁ ସମ୍ବଲପୁର ସହର ତଳି ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି।
ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପରମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ।
ये संबलपुर मतलब कि हमारा ये लक्ष्मी टकीज लेके हमारा वो चरभाटी से लेके हमारा वो बूढ़ा राजा लेके सब डूब गया है। तो एडमिनिस्टर का घर है, लेकिन वो खटिया फटिया सब धंस गया है हम लोग का।
ହୀରାକୁଦର ପାଣି ମହାନଦୀ ଦେଇ ତଳମୁଣ୍ଡରେ ପହଞ୍ଚିବ। ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର ଦେଇ ମହାନଦୀ ପ୍ରବାହିତ ହୋଇଥିବାରୁ ତଳମୁଣ୍ଡରେ ସ୍ୱଳ୍ପ ଧରଣର ବନ୍ୟା ଆସିବା ଆଶଙ୍କା କରାଯାଉଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଆସନ୍ତା 15 ତାରିଖ ସକାଳ 8ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ପାଣି କଟକ ମୁଣ୍ଡୁଳିଠାରେ ମହାନଦୀରେ ପହଞ୍ଚିବ। ସେତେବେଳେ ମହାନଦୀରେ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେଉଁ ପାଣି ଦ୍ୱାରା ତଳମୁଣ୍ଡରେ ଛୋଟିଆ ବନ୍ୟାର ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ବିଭାଗୀୟ ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ଅଧିକାରୀଙ୍କ ସହିତ ସମନ୍ୱୟ ରଖି ସ୍ଥିତି ଉପରେ ନଜର ରଖିବେ। ଜିଲ୍ଲା ଅଧିକାରୀମାନଙ୍କୁ ଗ୍ରାଉଣ୍ଡରେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ଥିବା ମଧ୍ୟମ ଜଳଭଣ୍ଡାରଗୁଡ଼ିକୁ ଖାଲି କରିବାକୁ ଚେଷ୍ଟା କରାଯାଉଛି। ମହାନଦୀରେ ବନ୍ୟା ଆସୁଥିଲେ ମଧ୍ୟ ବୈତରଣୀରେ ଜଳସ୍ତର କମିବାରେ ଲାଗିଛି। ଉଭୟ ଆନନ୍ଦପୁର ଓ ଆଖୁଆପଦା ପାଖରେ ବୈତରଣୀର ଜଳସ୍ତର କମୁଥିବା ବେଳେ ବାଲେଶ୍ୱର ଜଳକାରେ ପାଣି ଟିକିଏ ବଢ଼ି ରହିଛି।
ଜୋର ବର୍ଷା IMD କହୁଛି, ଆମର ଏପଟେ ବି 2 ଦିନ ବର୍ଷା ହେବ କହୁଛି, ତାକୁ ଆଖିରେ ରଖିକିରି ଆମର ଯାହା ମିଡ଼ିୟମ୍ ରିଜର୍ଭର ଗୁଡ଼ାକ ବି ଆମେ ଖାଲି କରିବା ପାଇଁ ଷ୍ଟେପ୍ ନେଉଛୁ। 15 ତାରିଖ ସକାଳ ସୁଦ୍ଧା ଆମେ ଏଇଠି ପାଇବା ଗୋଟେ ପିକ୍ଟା ପହଞ୍ଚିବ, ଯେଉଁଟାକି 7+ ହେବ।
ହୀରାକୁଦରୁ ବନ୍ୟା ଜଳ ଆସୁଥିବାରୁ କଟକରେ ମହାନଦୀ ଓ କାଠଯୋଡ଼ିରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଦୁଇ ନଦୀ କୂଳରେ ରହୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଯଦି ବନ୍ୟା ଆସେ ତେବେ ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାରେ 25ଟି ସ୍ଥାୟୀ ଆଶ୍ରୟସ୍ଥଳ ରହିଥିବା ବେଳେ ମୋଟ 536ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଏଥିସହିତ 25ଟି ପାୱାର ବୋଟ୍ ମହଜୁଦ ରଖାଯାଇଛି। ବନ୍ୟା ସ୍ଥିତି ଗମ୍ଭୀର ହେଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
536ଟି ଆମର ରହିଛି ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ, ଇନକ୍ଲୁଡ଼ିଂ 25ଟା ପରମାନେଣ୍ଟ ସେଲ୍ଟର ରହିଛି, 25ଟି ଆମର ପାୱାର ବୋଟ୍ ରହିଛି ବିଭିନ୍ନ ଜାଗାରେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆଉ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ, district control room 24x7 ଚାଲିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଆମର ସବୁ କଣ୍ଟ୍ରୋଲ ରୁମ୍ ଅଛି।
ଡରାଇଲା ବନ୍ୟା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବାରେ ଲାଗିଛି, ଯାହାକୁ ନେଇ ମହାନଦୀରେ ବନ୍ୟା ଆଶଙ୍କା ଘନୀଭୂତ ହେଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ହୀରାକୁଦରେ ପାଣି ଛାଡୁଛି, ମହାନଦୀ ଦେଇ ପାଣି ଆସୁଛି ତଳମୁଣ୍ଡକୁ। ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇ ଯାଇଛି ସେ ସବୁ ଜିଲ୍ଲାରେ ବଢ଼ିଛି ବନ୍ୟା ଆଶଙ୍କା। ବର୍ଷା ଲାଗି ରହିଥିବାରୁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ସହିତ କଟକ, ଜଗତସିଂହପୁର ଜିଲ୍ଲାର ନଈକୂଳିଆ ଲୋକେ ଆତଙ୍କିତ। ଅନେକ ସ୍ଥାନରେ ରାସ୍ତାଘାଟ ବୁଡ଼ିଛି, କିଛି ଗାଁ ଗଣ୍ଡା ହୋଇଛି ଜଳମଗ୍ନ। ଜିଲ୍ଲାସ୍ତରରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ଆଲର୍ଟ ହୋଇଛି ପ୍ରଶାସନ।
ଫୁଲୁଛି ମହାନଦୀ, ଆସୁଛି ବନ୍ୟା। ସମ୍ବଲପୁର ସହର ତଳି ଅଞ୍ଚଳ ଜଳମଗ୍ନ। ବିନାଖଣ୍ଡି, ଚାରଭାଟି, ହୀରାକୁଦ କଲୋନୀ, ଟାଙ୍ଗରପାଲି ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସହରର ମୁଖ୍ୟ ଛକ ଲକ୍ଷ୍ମୀ ଟକିଜ୍ ଓ ଅଇଁଠାପାଲି ପାଖ ଜାତୀୟ ରାଜପଥ ବି ବର୍ଷାରେ ବୁଡ଼ିଛି। ସୁବର୍ଣ୍ଣପୁର ବୀରମହାରାଜପୁରରେ ବନ୍ୟା ସ୍ଥିତି। ଘୁଙ୍ଗିନାଳ ବ୍ରିଜ୍ ଉପରେ 4 ଫୁଟର ପାଣି ପ୍ରବାହିତ ହେବାରୁ ଅମରପାଲି ଦେଇ ଚାରମାଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବୌଦ୍ଧ ଦେଇ ପ୍ରବାହିତ ହୋଇଛି ମହାନଦୀ। ବନ୍ୟା ଆଶଙ୍କାରେ ନଦୀକୂଳିଆ ଲୋକେ ଛାନିଆ। ବିଶେଷ କରି ହରଭଙ୍ଗା ବ୍ଲକକୁ କରାଯାଇଛି ଆଲର୍ଟ। ଜଗନ୍ନାଥ ସଡ଼କ ରାସ୍ତା ବୁଡ଼ିଥିବା ବେଳେ ପାଣି ଘେରରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ। ମହାନଦୀ ତଳମୁଣ୍ଡରେ ନୟାଗଡ଼, କଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକରେ ବନ୍ୟା ଆଶଙ୍କା। ଲଗାଣ ବର୍ଷାରେ କିଛି ରାସ୍ତାରେ ପାଣି ଚାଲିଛି। ଆଲର୍ଟ ମୋଡରେ ରହିଛନ୍ତି 3 ବ୍ଲକର ପ୍ରଶାସନ।
आज सुबह तो थोड़ा थोड़ा बारिश हो रहा था और 9-10 बजे से ऐसा बारिश हो रहा है कि संबलपुर हमारा पूरा डूब गया है। हमारा भी घर द्वार सब डूब गए हैं। लक्ष्मी टकीज लेके हमारा वो चरभाटी से लेके हमारा वो बूढ़ा राजा लेके सब डूब गया है।
ବର୍ଷା ତ କାଲି 2 ବଜେରୁ ଆଜ୍ଞା ଲାଗି ରହିଛି, ଝିପିର ଝିପିର ବର୍ଷା।
ଆର୍ ହୀରାକୁଦ ଡ୍ୟାମ୍ ଛାଡ଼ିବେ ବୋଲିକିରି କହୁଥିଲେ, କାଲି ଛାଡ଼ିଲା, ସେ ପାଣି ବି ନଦୀରେ ଆସିଗଲାନ।
ଆମର ଗଣିଆର କିଛି ଅଞ୍ଚଳ ଅଛି ଯେଉଁଠି ଓଭରଟପ୍ କରି ମହାନଦୀ ପାଣି ରାସଙ୍ଗ ଛାମୁଡ଼ିଆ କଟଅଫ୍ ହୋଇଯାଏ। ସେଇ ଜାଗାରେ ଆମର ଗଣିଆ BDO ଏବଂ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେହିପରି ଖଣ୍ଡପଡ଼ା ଏବଂ ଭାପୁର ମଧ୍ୟ ଯେଉଁ ତଳି ଅଞ୍ଚଳ ଅଛି, ସେଠି ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ କୁହାଯାଇଛି।
ଖାଲି ମହାନଦୀ ଅବବାହିକା କାହିଁକି, ଅନ୍ୟ ବଡ଼ ବଡ଼ ନଦୀରେ ବନ୍ୟା ବିପଦ ଘନେଇଛି। ବୁଡ଼ିଛି ଜଳକା ଓ ସୁବର୍ଣ୍ଣରେଖା, କିନ୍ତୁ ବୁଢ଼ାବଳଙ୍ଗରେ ଜଳସ୍ତର କମୁଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ ତଳେ ରହିଛି। ସେହିପରି ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତଠାରୁ ବହୁ ଉପରେ ରହିଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.20 ମିଟର। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବୈତରଣୀ, ସାଳନ୍ଦୀ ଓ ଏହାର ଶାଖା ନଦୀରେ ପାଣି ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଏଠାରେ ଜଳସ୍ତର 18 ମିଟର ଉପରେ ରହିଛି। ଫଳରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ଘନେଇବାରେ ଲାଗିଛି। ସେହିପରି ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଜିଲ୍ଲାପାଳ ନିଜେ ଆଖୁଆପଦା ପାଖରେ ବୈତରଣୀ ନଦୀର ସ୍ଥିତି ପରଖିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପାଖରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି।
ବର୍ଷା ତ ହେଉଛି, ପ୍ରବଳ ବର୍ଷା ହେଇ ବନ୍ୟା ତ ହେଇଯାଉଛି। ଆଉ ବନ୍ୟା ରଚିନା ବିଲ ବାଡ଼ି ସବୁ ନଷ୍ଟ ହେଇଯାଉଛି, ଗୋରୁ ଗାଈ ଖାଇବା ନେଇ ବଡ଼ ହଇରାଣ ହେଉଛନ୍ତି। ପାଣି ଆସିକି ବିଲ ବାଡ଼ି ବୁଡ଼ି ଯାଇଥିଲା ସବୁ, ଧାନ ଫାନ ବି କିଛି ନଷ୍ଟ ହେଇଯାଇଛି, ତଳା ଫଳା ବୁଡ଼ି ଯାଇଛି।
ଏବେ ତ ପାଣି ଭିତରେ ଯିବାର କୌଣସି ଆଶଙ୍କା ନାହିଁ। ଆମେ କଣ୍ଟିନ୍ୟୁଅସ୍ ୱାଚଫୁଲ୍ ଅଛୁ, ସେ ଅନୁସାରେ ମାନେ ଆଜ୍ ପର୍ ସିଚୁଏସନ୍ ଆମେ ଡିସିଜନ୍ ନେଇଯିବୁ। ଆଉ ପାଣି ଆହୁରି ବଢ଼ି, ବର୍ତ୍ତମାନ 17.93 ଅଛି, ଆହୁରି ବଢ଼ିବାର ସମ୍ଭାବନା ଅଛି, 18 ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ବଟ୍ ବର୍ଷା ଯଦି ହେଲା ନାହିଁ ତ ନିଶ୍ଚିତ କମ ହେଇଯିବ।
ଯାଜପୁର ଜିଲ୍ଲା ପାଇଁ ବି ବଢ଼ିଛି ବନ୍ୟା ଆଶଙ୍କା। ଦଶରଥପୁର ବ୍ଲକରେ ବୈତରଣୀ ଶାଖା କାଣୀ ନଦୀର 4ଟି ସ୍ଥାନରେ ଅତଡ଼ା ଖସିଛି। ଦୁଦୁରାଅନ୍ତା ପଞ୍ଚାୟତ କଣ୍ଟାପଡ଼ାଠାରେ 4ଟି ସ୍ଥାନରେ ନଦୀବନ୍ଧ ଧସିଯାଇଛି। ପୂର୍ବବର୍ଷ କଣ୍ଟାପଡ଼ାଠାରେ ହୋଇଥିବା ଘାଇ ମୁକୁଳା ଥିବାରୁ ସେହି ବାଟ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ମହାନଦୀରେ ବନ୍ୟା ଆସିଲେ ଜଗତସିଂହପୁର ଜିଲ୍ଲାକୁ ଅଧିକ ଭୟ, କାରଣ ମହାନଦୀର ଶାଖା ଦେବୀ ପାଇକା ଫୁଲିଲେ ବହୁ ଗାଁ ଗଣ୍ଡା ହେବ ଜଳମଗ୍ନ। ଦେବୀ ନଦୀର ବାମ ପାର୍ଶ୍ୱରେ ଥିବା ଭଣ୍ଡିସାହି, ଦେବୀଦୋଳ, ତୁମ୍ବେଶ୍ୱର ପାଖରେ ବନ୍ଧ ଦୁର୍ବଳ ଥିବାରୁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି।
ନଦୀବନ୍ଧ ତ ଅତି ବୁଡ଼ୁ ଭଙ୍ଗାତୁଟା ହେଇକିରି ପଡ଼ିଛି। ବନ୍ୟା ଯେଉଁ ଜୋରସୋରରେ ଆସୁଛି, ଆଡ଼େ ସକାଳ କାଲିଠାରୁ ବର୍ଷା ହେଇ ଲାଗି ରହିଛି, ଆଡ଼େ ସେପଟେ ଘର ଦ୍ୱାର ବୁଡ଼ିଗଲାଣି ବି। ଆଉ ପାଣି ନଈ ଆଡ଼େ ବଢ଼ୁଛି, ସାଡ଼େ ପାଟ ଭିତରେ ବି ପାଣି, ବର୍ଷା ପାଣି ଲାଗି ରହିଛି।
ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ପାଣି ବଢ଼ିବାରୁ ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକରେ ବନ୍ୟା ସ୍ଥିତି ଉପୁଜିଛି। ମହାନଦୀ କୂଳରେ ଥିବା ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ବରଗାକୋଟ, ଘୁଷୁରାପାଲି ଗାଁରେ ପାଣି ପଶିବା ଆଶଙ୍କା ରହିଛି। ହୀରାକୁଦ ରିଜର୍ଭର ଏରିଆରେ ଥିବା 200 ଏକର ଜମି ଜଳମଗ୍ନ ହୋଇଛି। Bureau report, news 18 Odia.
ବନ୍ୟା କରାଇବ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଅଗ୍ରସର ହେବାରେ ଲାଗିଛି, ଯାହାର ପ୍ରଭାବରେ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତାକାଲି ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। 2 ଦିନ ଓଡ଼ିଶାର 17ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ଆଉ ଉପରମୁଣ୍ଡରେ ବିଶେଷ କରି ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ମହାନଦୀ ପ୍ରତି ବଢ଼ିଛି ବିପଦ। ତଳମୁଣ୍ଡରେ ଆସିପାରେ ଛୋଟ ବନ୍ୟା।
ଲଘୁଚାପର ରୂପ ନେଇଛି ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ପାଖରେ ହୋଇଛି କେନ୍ଦ୍ରୀଭୂତ, ଯାହାର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ରବିବାର ଏହା ଅବପାତରେ ପରିଣତ ହୋଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ମଧ୍ୟପ୍ରଦେଶ ଆଡ଼କୁ ଅଗ୍ରସର ହେବ। ଏହି ସମୟ ଭିତରେ ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ରବିବାର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷା କରାଇବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି।
ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ଆଇଏମ୍ଡି। ତେଣୁ ମହାନଦୀରେ ବଢ଼ିଛି ବନ୍ୟା ଆଶଙ୍କା।
ଏହା ଆସନ୍ତାକାଲି ସୁଦ୍ଧା ଗୋଟିଏ ଅବପାତରେ ପରିଣତ ହୋଇପାରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏଇ ଏରିଆ ଦେଇକି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ। ଯେହେତୁ ଆମର ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କିଛି ଏମିତି ପାହାଡ଼ିଆ ଅଞ୍ଚଳ ରହୁଛି, ଯେଉଁଠିକି ସମ୍ଭାବନା ରହିଛି, ଯଦି ଆମେ ଲ୍ୟାଣ୍ଡସ୍ଲାଇଡ୍ ୱାର୍ଣ୍ଣିଂ କରୁନାହୁଁ, କିନ୍ତୁ ସମ୍ଭାବନା ରହିଛି ଯେ କୋଉଠି କୋଉଠି ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ପରିସ୍ଥିତି ମଧ୍ୟ ଉପୁଜିପାରେ।
ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସେହିପରି 15 ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ରବିବାର ପାଇଁ 10 ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳକୁ ରେଡ୍ ଆଲର୍ଟ ଜାରି ହୋଇଛି। 11 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖାଲୁଆ ଅଞ୍ଚଳରେ ପାଣି ଜମିବା ସହିତ ସହରାଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।
कल हमारा वेस्टर्न उड़ीसा का डिस्ट्रिक्ट जैसे संबलपुर, बरगढ़, अंगुल, बौद्ध, सोनपुर, बलांगीर, कालाहांडी, ये सब डिस्ट्रिक्ट्स में, नौपाड़ा, ये सब डिस्ट्रिक्ट्स में है, मीन्स वेस्टर्न उड़ीसा में है। Wind speed along and off Orissa coast हम लोग दिया है 45 to 55, gusting to 65 रहने का चांसेस है।
ଜୁଲାଇ ମାସରେ ରାଜ୍ୟରେ 10% ଅଧିକ ବର୍ଷା ହୋଇଥିବା ବେଳେ ଅଗଷ୍ଟ ମାସରେ ଏଯାଏଁ 28% ଅଧିକ ବର୍ଷା ରେକର୍ଡ ହୋଇଛି। Bureau report, News 18 Odia.
ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କଲା ଅଗ୍ନିଶମ ବିଭାଗ। ସମ୍ଭାବ୍ୟ ବନ୍ୟା ଓ ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ଜାରି ହେଲା ନିର୍ଦ୍ଦେଶନାମା। ବନ୍ୟା ଓ ଜଳବନ୍ଦୀ ସମସ୍ୟାର ମୁକାବିଲା କରିବା ପାଇଁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। 15 ଜଣ ଅଗ୍ନିଶମ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ପୁଣି ଥରେ କହି ରଖୁଛୁ, ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କରିଛି ଅଗ୍ନିଶମ ବିଭାଗ। ସମ୍ଭାବ୍ୟ ବନ୍ୟା ଓ ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ଜାରି ହେଲା ନିର୍ଦ୍ଦେଶନାମା। ବନ୍ୟା ଓ ଜଳବନ୍ଦୀ ସମସ୍ୟାର ମୁକାବିଲା କରିବା ପାଇଁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ହୋଇଛି ଏହି ନିର୍ଦ୍ଦେଶନାମା। 15 ଜଣ ଅଗ୍ନିଶମ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ବଣ୍ଟନ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଗଞ୍ଜାମର ସ୍ୱର୍ଗତ ସୁଶୀଲ ସାହୁ ଓ ସିଦ୍ଧି ସମୃଦ୍ଧି ପାଇଲେ ସୁରଜ ପୁରସ୍କାର 2022। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କ ପରିବାରକୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୁଶୀଲଙ୍କର ପତ୍ନୀ ପିଙ୍କି ସାହୁ ଏବଂ ସିଦ୍ଧିଙ୍କର ପିତା ସପନ କୁମାର ବିନ୍ଧାଣୀଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି। ହୃଦୟ, କିଡନୀ ଏବଂ ଯକୃତ ପରି ଜୀବନ ରକ୍ଷାକାରୀ ଅଙ୍ଗଦାନ ପାଇଁ 2020 ଠାରୁ ଏ ପୁରସ୍କାର ଦିଆଯାଉଛି। ଚଳିତ ବର୍ଷ ଏହା ତୃତୀୟ ସୁରଜ ପୁରସ୍କାର। 2020ରେ ଗଞ୍ଜାମର ମସ୍ତିଷ୍କ ମୃତ ସୁରଜ ବେହେରାଙ୍କର ପିତାମାତା ତାଙ୍କର 6ଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରି 6ଟି ଜୀବନ ରକ୍ଷା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ବର୍ଷ ତାଙ୍କ ନାମରେ ସୁରଜ ପୁରସ୍କାର ଆରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଙ୍ଗଦାନ ଅନେକ ପରିବାର ପାଇଁ ଆଶା ସୃଷ୍ଟି କରିପାରୁଛି। ଅନ୍ୟର ଜୀବନ ରକ୍ଷା ସବୁଠାରୁ ଅଧିକ ପୁଣ୍ୟ କାର୍ଯ୍ୟ। ଅଙ୍ଗଦାନ ଏକ ସାହସିକ ନିଷ୍ପତ୍ତି। ଅଙ୍ଗଦାନ କରୁଥିବା ପରିବାରଙ୍କ ତ୍ୟାଗର ତୁଳନା ନାହିଁ ବୋଲି ସେ କହିଥିଲେ। ଏବେ ଦେଖିବା କ୍ରିପ୍ଟୋ ସମ୍ପର୍କିତ ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜିଆପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପନ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ଜଗତ ସହିତ ଯୋଡ଼ି ହୋଇଥିବା ଟିକନିକ୍ ଖବର। ସବୁଠୁ ଉଚ୍ଚରେ micro strategy. America mobile software ଏବଂ କ୍ଲାଉଡ୍ କମ୍ପାନୀ ମାଇକ୍ରୋ ଷ୍ଟ୍ରାଟେଜିର ସେୟାର ଗତ 3 ମାସରେ ସବୁଠୁ ଉଚ୍ଚରେ ପହଞ୍ଚିଛି। ବିଟକଏନ୍ର ସହ ପ୍ରତିଷ୍ଠାତା ମିଚେଲ ସେଲର କମ୍ପାନୀର ସିଇଓ ପଦ ଛାଡ଼ିବା ନେଇ ଘୋଷଣା କରିବା ପରେ ସେୟାର ପ୍ରାଇସ୍ ବୃଦ୍ଧି ହୋଇଛି। ମାଇକ୍ରୋ ଷ୍ଟ୍ରାଟେଜିର ନୂଆ ସିଇଓ ହୋଇଛନ୍ତି ପୋଙ୍ଗ ଲି।
ତେବେ ଗତବର୍ଷ ନଭେମ୍ବରରେ କ୍ରିପ୍ଟୋ ପ୍ରାଇସ୍ ପିକ୍ ହେବା ପରେ ବିଟକଏନ୍ର ମୂଲ୍ୟ 59% ହ୍ରାସ ପାଇଥିଲା। ଏଥିରେ ମାଇକ୍ରୋ ଷ୍ଟ୍ରାଟେଜିକୁ 917 ମିଲିୟନ ଡଲାରର କ୍ଷତି ହୋଇଥିଲା। ମାଇକ୍ରୋ ଷ୍ଟ୍ରାଟେଜି 2020ରେ 1,29,699 ବିଟକଏନ୍ କିଣିବା ପାଇଁ ପାଖାପାଖି 3 ବିଲିୟନ ଡଲାର ଖର୍ଚ୍ଚ କରିଛନ୍ତି। ଆଉ ଏହି ନିବେଶରେ ହୋଇଥିବା କ୍ଷତି ଯୋଗୁଁ ଜୁନ୍ 30 ସୁଦ୍ଧା ଏହାର ହୋଲ୍ଡିଂ ମୂଲ୍ୟ 1.98 ବିଲିୟନରେ ପହଞ୍ଚିଥିଲା। ନୋମାଡ ଦ୍ୱାରା 19 ମିଲିୟନ ଘୋଷଣା। ନୋମାଡ ବ୍ରିଜ୍ ଠାରୁ ଚୋରି ଫଣ୍ଡ ରିଟର୍ଣ୍ଣ ପାଇଁ ନୋମାଡ 10% ପୁରସ୍କାର ଘୋଷଣା କରିଛି। ୱେବସାଇଟ୍ ଏବଂ ଟ୍ୱିଟ୍ ମାଧ୍ୟମରେ କମ୍ପାନୀ ଫଣ୍ଡ ଫେରାଇ ଆଣିବାକୁ ଏକ ୱାଲେଟ୍ ଆଡ୍ରେସ୍ ଦେଇଛି। ନୋମାଡ ଟୋକନ ବ୍ରିଜ୍ ପୂର୍ବରୁ ହ୍ୟାକିଂ ଶିକାର ହୋଇସାରିଛି। ଏହି କ୍ରିପ୍ଟୋ ଇତିହାସରେ ଏହା ସବୁଠାରୁ ବଡ଼ ଘଟଣା ବୋଲି କୁହାଯାଉଥିଲା, ଯେଉଁଥିରେ 200 ମିଲିୟନ ଡଲାର କ୍ରିପ୍ଟୋ ଆସେଟ୍ ଚୋରି ହୋଇଯାଇଥିଲା। ନୋମାଡ ଘୋଷଣା କରିଛି ଯେ ଯେଉଁ ହ୍ୟାକର 90% ଫଣ୍ଡ ଫେରସ୍ତ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏହାସହ ସେମାନଙ୍କୁ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ ଭାବରେ ଗଣାଯିବ। ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସକୁ ସାଇବର ସୁରକ୍ଷା ଦୁନିଆରେ ଏଥିକାଲ ହ୍ୟାକର ବୋଲି କୁହାଯାଏ। ଏହା ନିଜ ସଫ୍ଟୱେୟାରରେ ହେଉଥିବା ସମସ୍ୟା ସମ୍ପର୍କରେ ସୂଚିତ କରିବା ପାଇଁ ସଂସ୍ଥା ସହିତ ସହଯୋଗ କରିଥାନ୍ତି। ବ୍ଲକ୍ ଚେନ୍ ଆନାଲିସିସ୍ ଫାର୍ମ ଏଲିପଟିକ୍ସର କହିବା କଥା, ନୋମାଡ ଆଟାକ୍ ହେଉଛି ଅଷ୍ଟମ ବଡ଼ କ୍ରିପ୍ଟୋ ହ୍ୟାକର। ଏଥିରେ 14ରୁ ଅଧିକ ହ୍ୟାକର ସାମିଲ ଥିଲେ ଏବଂ ଗୋଟିଏ ହ୍ୟାକର 42 ମିଲିୟନ ଡଲାର ହାସଲ କରିଛି। ବନ୍ଦ ହୋଇପାରେ ୱାଜିରିକ୍ସ ୱାଲେଟ୍। ବିନାନ୍ସ ଏବଂ କ୍ରିପ୍ଟୋ ଏକ୍ସଚେଞ୍ଜ ୱାଜିରିକ୍ସ ମଧ୍ୟରେ ମତପାର୍ଥକ୍ୟ ବଢ଼ିବାରେ ଲାଗିଛି। ୱାଜିରିକ୍ସରୁ ପୁଞ୍ଜିନିବେଶକୁ ଶୀଘ୍ର ବିନାନ୍ସକୁ ଟ୍ରାନ୍ସଫର କରିବାକୁ ଟ୍ୱିଟ୍ ଦ୍ୱାରା ଆହ୍ୱାନ ଦେଇଛନ୍ତି ବିନାନ୍ସ ସିଇଓ ଚାପେଙ୍ଗ ଝାଓ। ସେ କହିଛନ୍ତି ଯେ ବୈଦେଶିକ କ୍ଷେତ୍ରରେ ୱାଜିରିକ୍ସକୁ ଅକ୍ଷମ କରିବା ଦ୍ୱାରା ବିନାନ୍ସ ସିଇଓ ସଂକେତ ଦେଇଛନ୍ତି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ୱାଜିରିକ୍ସ ବ୍ୟାଙ୍କ ସମ୍ପତ୍ତି ଜବତ କରିବା ପରେ ବିନାନ୍ସ ଏବଂ ୱାଜିରିକ୍ସ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଇଡି କାର୍ଯ୍ୟାନୁଷ୍ଠାନକୁ ନେଇ ବିନାନ୍ସ ସିଇଓ ଘୋଷଣା କରିଥିଲେ ଯେ ତାଙ୍କ କମ୍ପାନୀ ୱାଜିରିକ୍ସ ଅଧିଗ୍ରହଣ କରିନାହିଁ। ତେବେ ଝାଓଙ୍କ ଦାବି, ୱାଜିରିକ୍ସ ସହିତ ବିନାନ୍ସର ଆକ୍ୟୁଜିସନ ସମ୍ପୂର୍ଣ୍ଣ ହୋଇଯାଇଥିଲା। ଅନ୍ୟପକ୍ଷରେ ୱାଜିରିକ୍ସ ପ୍ରତିଷ୍ଠାତା ନିଶ୍ଚଲ ସେଠୀ ଏହାକୁ ଅସ୍ୱୀକାର କରିବା ସହିତ କହିଛନ୍ତି ଯେ ତାଙ୍କ କମ୍ପାନୀକୁ ବିନାନ୍ସ ଅଧିଗ୍ରହଣ କରିସାରିଛି। କ୍ରିପ୍ଟୋ କି ସମାଜର ଆଜିର ଅଧ୍ୟାୟକୁ ଆଜି ପାଇଁ ଏଇଠି ରଖୁଛୁ। Bye bye, take care.
ZebPay and News 18 Network present Crypto Ki Samajh.